ଶ୍ରୀମନ୍ଦିର ଜାଣିବା କଥାରେ ଗୋଟେ ସୁନ୍ଦର ଶବ୍ଦ ଅଛି, ଆପଣମାନେ ମଧ୍ୟ ଗୋଟେ ଜାଣିଛନ୍ତି, ଅଗ୍ନିଶ୍ଵର। ଅଗ୍ନିଶ୍ଵର, ଇଏ ଅଗ୍ନିଶ୍ଵର କେଉଁଠି ଅଛନ୍ତି ନା ଆପଣ ସିଂହଦ୍ୱାର ଅରୁଣ ସ୍ତମ୍ଭ ଦେଖୁଛନ୍ତି। ଅଗ୍ନିଶ୍ଵର ଜଣେ ମହାଦେବ। ଅଗ୍ନିଶ୍ଵର, ପାତାଳେଶ୍ୱର, ଈଶାନେଶ୍ୱର। ତେଣୁ ଏଠି ଯେତେ ସବୁ ଈଶ୍ୱର ଶବ୍ଦ ଏଠି ପ୍ରୟୋଗ କରାଯାଇଛି, ଅଗ୍ନିଶ୍ଵର ଇଏ ହେଉଛନ୍ତି ଜଣେ ମହାଦେବ। ଆପଣ ଜୟ ଜଗନ୍ନାଥ ଟିଭିର ପର୍ଦ୍ଦାରେ ଦେଖୁଛନ୍ତି ଅଗ୍ନିଶ୍ଵର। ଏଇ ଯେଉଁ ଅଗ୍ନିଶ୍ଵର ଶବ୍ଦଟି ଦେଖୁଛନ୍ତି, ଇଏ କେଉଁଠି ଅଛନ୍ତି? ଆପଣ ଦେଖିବେ ଅଗ୍ନିଶ୍ଵର ମହାଦେବ ଯେତେବେଳେ ଆପଣ 22 ପାହାଚ ଦେଇକି ଯିବେ, ଗଲେ କାଶୀ ବିଶ୍ୱନାଥ ମୁଣ୍ଡିଆ ମାରିଲେ, 22 ପାହାଚ ଦେଇ ଗଲେ, ଠିକ୍ ଯେତେବେଳେ 22 ପାହାଚ ଗଲା ପରେ କୁର୍ମବେଢ଼ା ଗୁମୁଟ ପାଖରେ ପହଞ୍ଚି ଯିବେ, ଟିକିଏ ବାଁ ପଟକୁ ଆପଣ ମୁହଁ ବୁଲେଇ ଦେବେ, ଟିକିଏ ବାଁ ପଟକୁ, ବେଶୀ ନାହିଁ। ସେଇ ବାଁ ପଟେ ପ୍ରଥମ ଯେଉଁ ମନ୍ଦିରଟି ପଡ଼ିବ ସିଏ ହେଉଛି ଅଗ୍ନିଶ୍ଵର ମହାଦେବଙ୍କ ମନ୍ଦିର। ତେଣୁ ଉପର ଗୁମୁଟ ଦେଇ ପାଟ ଅଗଣାକୁ ପ୍ରବେଶ କଲା ବାଟରେ ପୁଣି ସେଇ ରାସ୍ତା ରହିଛି, ସେଇଠୁ ଭୋଗ ମଣ୍ଡପ, ଭୋଗ ମଣ୍ଡପ ସାମ୍ନାରେ ଅଗ୍ନିଶ୍ଵର ମହାଦେବଙ୍କର ମନ୍ଦିର। ଆଉ ଏଠି କ'ଣ ହୁଏ ନା ଦୈନିକ ପୂଜା ଅନୁଷ୍ଠିତ ହୁଏ, ଆଉ ପ୍ରତ୍ୟହ ରୋଷ ପୂର୍ବରୁ ଅଗ୍ନିଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ବଢ଼ିଆ କଥା ଏଠି କ'ଣ ନା ରୋଷ ଆରମ୍ଭ ହେବା ପୂର୍ବରୁ ଅଗ୍ନିଶ୍ୱରଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟ ସେଠି ନିର୍ବାହ କରାଯାଏ ଅଗ୍ନିଶ୍ୱର। ତେଣୁ ସେ ଅଗ୍ନିଶ୍ୱର ମହାଦେବଙ୍କୁ ଆମେ ଦର୍ଶନ କରିବା। ଆହୁରି ଗୋଟିଏ କଥା କ'ଣ, ଅଗ୍ନିଶ୍ୱରଙ୍କୁ ଏଇଥିପାଇଁ ସାମିଲ କରିଛେ, ଶ୍ରୀମନ୍ଦିର ଭିତରେ ଗୌରୀ ସୌରୀ ନଳ ଭୀମ ପାକରେ ଚାରି ପ୍ରଣାଳୀରେ ରୋଷେଇ ହୁଏ। କେଉଁଠି? ରୋଷଶାଳାରେ। ଅକଟା, ଅବଟା, ଅଫିଟା, ଏସବୁ ବହୁତ କଥା ଅଛି। ଆଉ ଏସବୁ ଅହିଆ ଚୁଲିରେ ବ୍ୟଞ୍ଜନ ଇତ୍ୟାଦି ପ୍ରସ୍ତୁତି। ଅହିଆ ଚୁଲି କ'ଣ ନା ଯେଉଁ ଚୁଲିରେ ଅନ୍ନ ହେଇଗଲା ପରେ ସେଇ ରଡ଼ ନିଆଁକୁ ଆଉ ଗୋଟିଏ ଚୁଲିରେ ପକାଇ ଦେଇ ତା ଦେହରେ କ'ଣ କରନ୍ତି, ବ୍ୟଞ୍ଜନ ସବୁ ଆଟିକା ବସେଇ ଦିଅନ୍ତି, ଆଉ ସେଗୁଡ଼ିକ ସେଇ ବାମ୍ଫରେ ହିଁ ହେଇଯାଏ। ତାହେଲେ ଯଦି କୌଣସି କାରଣରୁ କିଛି ଅଫିଟା ଥାଏ, ଅସିଝା ଥାଏ, ଏସବୁ ଅଗ୍ନିଶ୍ୱରଙ୍କ ବାଟ ଦେଇ ଗଲାବେଳେ ତାହା ପୂର୍ଣ୍ଣ ମାତ୍ରାରେ ସିଦ୍ଧ ହେଇଯାଏ। ସିଦ୍ଧ ହେଇଯାଏ ମାନେ ପକ୍ୱ ହେଇଯାଏ, ପୂର୍ଣ୍ଣ ପରିପକ୍ୱ ହେଇଯାଇଥାଏ। ତେଣୁ ଅଗ୍ନିଶ୍ୱର ମହାଦେବଙ୍କ ରୋଷ ଘରୁ ଯେତେବେଳେ ଆସିଥାନ୍ତି, ଭୋଗ ବୁହାଇକି ବାହୁଙ୍ଗିରେ ଧରି ବ୍ୟାଘ୍ରମୁଖୀ ବାନ୍ଧି ଯେତେବେଳେ ନେଇକି ଯାଆନ୍ତି, ସେ ଭୋଗ ମଣ୍ଡପକୁ ଯାଆନ୍ତୁ ବା ସେ ଭିତର ପୋଖରିଆକୁ ଯାଆନ୍ତୁ, ମହାପ୍ରଭୁଙ୍କର ଭୋଗ ପାଇଁ ଯେତେବେଳେ ଗଲେ ବି ସେଇ ବାଟ ଦେଇ ସେ ଭୋଗ ଯିବ ରୋଷ ଘରୁ। ରୋଷେଇ ଘରଟି କେଉଁଠି ନା ଅଗ୍ନିକୋଣରେ। ଅଗ୍ନିକୋଣର ଈଶ ବା ଈଶ୍ୱର। ରୋଷେଇ ଘରଟି ଅଗ୍ନିକୋଣରେ, ଈଶାନ୍ୟ ଐଶାନ୍ୟ କୋଣରେ ଯେଉଁ ଈଶ୍ୱର ଅଛନ୍ତି ତାଙ୍କ ନାଁ ଐଶାନେଶ୍ୱର ବା ଈଶାନେଶ୍ୱର। ସେମିତି ଅଗ୍ନିକୋଣରେ ଥିବାରୁ ଏହାଙ୍କର ନାମ ହେଉଛି ଅଗ୍ନିଶ୍ୱର ଏବଂ ରୋଷଘରର ପୂର୍ଣ୍ଣ ତଦାରଖ କରିଥାନ୍ତି। ତେଣୁ ଏଠି ଅଗ୍ନିଶ୍ୱର ମହାଦେବ ଆପଣମାନେ ଶୁଣୁଥିଲେ। ଈଶ୍ୱର ଏମିତି ଅଗ୍ନିଶର୍ମା, ଅଗ୍ନିଶ୍ୱର, ଅଗ୍ନି ଉତ୍ସବ, ଅଗ୍ନିକୁ ନେଇକି ଅନେକ କଥା ଆସିଛି। କିନ୍ତୁ ଅଗ୍ନିଶ୍ୱର କହିଲେ ମହାପ୍ରଭୁଙ୍କର କୂର୍ମ ପ୍ରାଚୀର ବା ଉପର ଗୁମୁଟ ଦେଇ ପାଟ ଅଗଣାକୁ ପ୍ରବେଶ କଲା ପଥରେ ଭୋଗ ମଣ୍ଡପ ସାମ୍ନାରେ ଅଗ୍ନିଶ୍ୱର ମହାଦେବଙ୍କ ମନ୍ଦିର, ସେଠାରେ ଦୈନିକ ପୂଜା ଅନୁଷ୍ଠିତ ହୁଏ ଆଉ ପ୍ରତ୍ୟହ ରୋଷ ପୂର୍ବରୁ ଅଗ୍ନିଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଶୁଣୁଥିଲେ ଆପଣମାନେ ଶ୍ରୀମନ୍ଦିର ଜାଣିବା କଥାରେ ଅଗ୍ନିଶ୍ୱର ମହାଦେବଙ୍କ କଥା ବା ଅଗ୍ନିଶ୍ୱରଙ୍କ କଥା। ଏବେ ଆସନ୍ତୁ ଏଇଠି ଆମେ ଶ୍ରୀମନ୍ଦିର ଜାଣିବା କଥାକୁ ସାଙ୍ଗ କରିବା। ତେବେ ଦର୍ଶକ